ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଶୁଣିପାରୁଥିବେ, ମୋ ଭଏସ୍ଟା ପୁରା ଟିକେ ଥଣ୍ଡା ହେଇଯାଇଛି। ଏଇନା ସବୁ ସିଜନ୍ଟା ଚେଞ୍ଜ ହେଉଛି, ତ ପିହୁକୁ ବି ଥଣ୍ଡା, ମୋତେ ବି ଥଣ୍ଡା ହେଇଯାଇଛି ପୁରା। ଏ ପାଣି ଯେଉଁ ଚେଞ୍ଜ ହେଲା, ମାନେ ସେଠିକା ପାଣି ଏଠିକା ପାଣି, ତ ଟିକେ ଥଣ୍ଡା ହେଇଗଲା ମୋତେ। ଖାଲି ନାକ ସରସର କରୁଛି। ତ ଥଣ୍ଡାଟା ଛାଡ଼, ଏଇନା ହେବ ତ ସମସ୍ତଙ୍କୁ। ଏଇ ସିଜନ୍ଟା ଯେଉଁ ଚେଞ୍ଜ ହେଉଛି, ଥଣ୍ଡା ଗରମ ପଡ଼ୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆଜି ଦିନ କେମିତି କ'ଣ କଟୁଛି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ତ ମୁଁ ବୋଧେ 4ଟା 5ଟା ବେଳେ ପଳେଇବି ଘରକୁ। ସେଇ ଉପରଓଳି ଘରକୁ ପଳେଇବି ବୋଧେ, ଇଏ ଆସିବେ ନେବା ପାଇଁ। ଆଜି ସକାଳେ ଆସିପାରିଲେନି, ତ ଉପରଓଳି ଆସିବେ। ଆଜି ଘରୁ ବିଦାୟ, ପୁରା 7 ଦିନ ହେଇଗଲା ଆଜି। ମାନେ ସୋମବାର ଦିନ ମୁଁ 4ଟା ବେଳେ ଆସିଥିଲି, ତ ଆଜି ରବିବାର ହେଇଗଲା। ତ ଆଜି ଫାଇନାଲି ଯିବି ଘରକୁ। ଆଉ ତାପରେ ସବୁ ଲୁଗାପଟା ସବୁ ପୁରାପୁରି କରିନି ଆଜ୍ଞା। ତ ଯାଉଛି ଏବେ ମୁଁ ଖାଇଦେବି। ଏବେ 10:30 ହେଲାଣି। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଇଛି ଜଳଖିଆ ଖାଇବା ପାଇଁ। ତ ଚାଲନ୍ତୁ। ପିଆଜ ପିଠା ହେଇଛି, ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ସବୁ ପକେଇକି ପିଠା କରିଦେଇଛି ମା। ତ ପିଠାଟା ଖାଇଦେବା ଏବେ। ଗେଲ ଚାଲିଛି ବାପା, ତା ଥଣ୍ଡା ଟିକେ ହେଇଛି, ତା ନାକରୁ ପୋଛା ଚାଲିଛି ବାରମ୍ବାର ରୁମାଲରେ। ଓ ଥଣ୍ଡା ହେଇଛି ବାପା। ଟାଟା କରିଦେ ଟିକେ, ଟାଟା କରିଦେ ନା, ନମ କରିଦିଅ ନା ହାତ ଯୋଡ଼ିକି। ତା ମାମୁଁ ଭାଣି ସାଙ୍ଗେ ଗେଲ ଚାଲିଛି ତା। ଗେଲି କାଇଁ? କେତେ ଗେଲି, କେତେ ଗେଲି ବାବା, ଏତେ ଗେଲି। ଆଫା କରିଦେ ନା ଟିକେ, ଆଫା।
ଖାଇଛୁ?
ମାମ କରୁଛୁ? ତା ମାମୁଁ ଭାଣି ତା ଖେଳ ଚାଲିଛି ଏଠି। ବସିଛି ଏଠି ଗେଲି। ଥଣ୍ଡା ହେଇଯାଇଛି ତାକୁ ଜୋର, ନାକରୁ ଖାଲି ବୋହି ଯାଉଛି ଆଡ଼ୁ। ଗାଡ଼ି ଚଲେଇବ ବାବା? ମାମୁଁ ଗାଡ଼ି ଚଲେଇବ? ହଁ, ଚଲାଅ, ଗାଡ଼ି ଚଲାଅ। ଘୁଁ କରିଦିଅ, ଘୁଁ କରିଦିଅ। ତ ଆମର ଆଜି ଦ୍ୱିପହରେ ଭାତ, ଡାଲି, ଏଇଟା କୁନ୍ଦୁରି ଆଳୁ ଭଜା ଆଉ ସୋୟାବିନ୍ ଆଳୁ କଷା ହେଇଥିଲା, ଗୋଟେ ଘାଣ୍ଟ ହେଇଥିଲା। ତାପରେ ବାପୁର ମୋର ବଢ଼ା ହେଇଛି ଖାଇବା ପାଇଁ।
ଏ ଜୋତାଟା କିଏ? ଏଇଟା।
ଆଉ ଜୋତା ପିନ୍ଧିଆ।
ଆଏ ତୋର ଆଉ ଗୋଟେ ବ୍ୟାଗ।
କାଇଁ? ଆଉ ଗୋଟେ ସେଇଠି ଅଛି, ଲାଲିଆଟା ଅଛି ୟାର ଉପରେ ପୁରା।
କାଇଁ?
ଆଣୁଛି, ଯାଉଛି। ଚାଲିଲେ ଘରକୁ।
ମାମୁଁ ଡାକୁ, ମାମୁଁ ଡାକୁ, ମାମୁଁ।
ପିହୁ କାନ୍ଦୁଛି, ତାକୁ ଛାଡ଼ିକି ପଳଉଛି ଭାବୁଛି ସେ।
ଆସ, ମୁଁ
ଆସ ଆସ, ଯିବା ଆସ। ଜୋତା ପିନ୍ଧି ସାରିଲ?
ରୁହ ଟିକେ ଭଲ।
ତ ଇଏ ଆସିଛନ୍ତି, ଆମେ ବାହାରିଗଲେ, ଆମେ ଯାଉଛେ ଘରକୁ। ତ ରାସ୍ତା ଗଲାବେଳେ ଭାବୁଛେ ତାକୁ ଟିକେ ଡାକ୍ତର ଦେଖେଇ ଦେଇକି ଯିବା, କାହିଁ ପିହୁକୁ ବହୁତ ଜୋର ଥଣ୍ଡା, କାଶୁଛି ପ୍ରବଳ। ତ ଡକ୍ଟର ଦେଖେଇ ଦେଇକି ଭାବୁଛେ ପଳେଇବା। ଏବେ ଡକ୍ଟର ଥିବେ ବି ଏଇ ଟାଇମ୍ରେ। ତ ଚାଲନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଅଛି ପରା ମୁଁ। ଫାଇନାଲି ପିହୁକୁ ଆମେ ଡାକ୍ତର ଦେଖିକି ଆସିକି ପହଞ୍ଚିଗଲି ଘରେ। ଆଉ ଏଠି ଯାଉଛି ଲୁଗାପଟା ଚେଞ୍ଜ କରିବି, ସବୁ ବ୍ୟାଗ୍ ଫ୍ୟାଗ୍ ରଖିଦେଲି। ମେଡ଼ିସିନ ସାର୍ ଦେଇଦେଲେ, ବହୁତ ଜୋର ତାକୁ ଥଣ୍ଡା ହେଇଛି, ତ ସେଇଠି ମେଡ଼ିସିନ ଦେଲେ। ତ ମୁଁ ଯାଉଛି ଟିକେ ଲୁଗାପଟା ଚେଞ୍ଜ କରିଦିଏ, ତାପରେ ଆପଣଙ୍କ ସାଙ୍ଗେ ପରେ କଥା ହେଉଛି। କେମିତି କାନ୍ଦୁଥିଲେ ଦେଖେଇ ଦେଉଛି ଦେଖ।
ପଚାର, ପଚାର। କହ, ପଚାର ତ, ଆଈ କେମିତି କାନ୍ଦୁଥିଲେ?
ତା ଜେଜେମା ପାଖରେ ଆସିକି ଗେଲଉଛି ନା ପାଇକି। କେମିତି କାନ୍ଦୁଥିଲା ଆଈ, କାନ୍ଦୁଥିଲେ କେମିତି ଦେଖେଇ ନା? ସେ ସବୁଥର କାନ୍ଦେ ତ, ଯେଥର ଆସେ କାନ୍ଦେ ସିଏ। ହଁ, ସେ ଯେଥର ଆଇଲା ଦିନ କାନ୍ଦିବ। ଥଣ୍ଡା ହେଇଛି ପୁରା, ମତେ ଥଣ୍ଡା, ତାକୁ ଥଣ୍ଡା।
ଦେଖ, ଏରକମ ହାର ଗା ମୋ ପୁଅକୁ ଗୋଟେ କଲେ ଦୁଇଟା ଆଣିଛି, ଗୋଟେ ନେବ ତୁମେ 50 ଟଙ୍କାରେ।
କିସଟା?
ହାର ଗା।
ଏଟା କି ହାର?
ଲକେଟ୍ ଅଛି, ଆଣିଛି ମୁଁ। ଦେଖ ନା, କ'ଣ ହବ ଦୁଇଟା କୁହନା, ନେଇ
ହଁ, ଗଲେ ବି ନହେଲେ ସିଆଡ଼େ ଯାଆନ୍ତା।
ବାହାରକୁ ଯଦି ପିନ୍ଧିକି ଯିବେ, ରଖିଥାଉ।
ନା, ସିଆଡ଼େ ଯିବି ଯେ।
ହଁ, ଭଲ ହେଇଛି ତ।
କମରେ ଦେବି।
ଭଲ ହେଇଛି ତ।
ଆଣିଛି ତମେ ସେ।
ବଢ଼ିଆ ଲାଗୁଛି।
ହଁ, ଭଲ ଲାଗୁଛି।
କୋଉଟା ନବ ନିଅ, ଆଉ ଗୋଟେ ମୁଁ ପିନ୍ଧିକି ଯିବି ଭୁବନେଶ୍ୱର। ଛିଡ଼ିଯିବ ଲୋ, ଛିଡ଼ିଯିବ, ସେ ଦୋକାନ ବି ଘରେ ନେବ।
ହଁ, ଏଇଟା ମୁଁ ନେବି।
ଏଇଟା ନେବ ନା ଏଇଟା ନେବ?
ଏଇଟା ନେବି।
ଏଇଟା ସେ ସୁନାଟା।
ଦେଖ, ସେଇଟା ନଉନ, ସେଇ ଆରଟା ନଉନ, ଏଇଟା ଦେଇଦଉନ।
ନା, ତାଙ୍କର ଯେଟା ପସନ୍ଦ।
ତାଙ୍କ ଯେଟା ପସନ୍ଦ।
ତାହେଲେ ମୋର ଏଟା ପିନ୍ଧିବି।
ହଁ, ଯେଟା ନଉଛନ୍ତି ନଉନ।
ଏଟା ବି ଭଲ।
ଭଲ ଲାଗୁଛି ଆଉ ଦୁଇଟା ଭଲ ଅଛି।
ତମେ ପଇସା ଦେଲା ବେଳକୁ ଆଣିଲା, ତା ହାତରେ ବି ପଇସା ନେଇ ନା।
ଦିଦି ଦୁଇଟା ନେଇ ଆସିଛନ୍, ଦୁଇଟା ନେଇ ଆସିଛନ୍ ଦିଦି, ଦୁଇଟା ନେଇ ଆସିଛନ୍।
ବଡ଼ଟା ବଡ଼ଟା ଗୋ। ଦୁଇଟା ନେଇ
ତୁ ନବୁ କି?
ନା ନା।
ନବ?
ନା ନା, ମୋର ପିନ୍ଧିଛି, ମୋର ଅଛି।
ନବ ତ ଗୋଟେ ନିଅ।
ନା ଗୋ, ପିନ୍ଧିବ ତମେ ନେଇକି ଦେଖିକି ଯାଅ।
କିଏ ପୁଅ ନେଇ ଆସିଲ?
ବଡ଼ଟା।
ବଡ଼ ଆସିଛି କି?
ଆଇଲା ପରେ।
ଭଲ ଲାଗୁଛି ଡିଜାଇନଟା, ଯାହା ପୁଅ ଛୁଆ ହେଲେ ବାଛିକି ଆଣିଛନ୍, ଭଲ ଲାଗୁଛି।
ହଁ, ବାଛିବା ଭଲ।
ଆଉ ବଢ଼ିଆ ବାଛି ରହୁନି, ଛିଡ଼ିଦେବ ମା, ବେକରେ ଗୋଳେଇ ଦଉନି, ବେକରେ ଗୋଳେଇ ଦଉନି।
ସବୁ। ଛିଡ଼େଇଦବ, ତମେ ଇଏ କରିଦିଅ।
ମୁଁ ଏମିତି ସୁନାର ଟିକେ କରିବି।
ହୁଁ।
ପଛରେ କରିବ ନିହାତି 10,000 କମ ହବନି।
କେତେ ପଇସା ଏଇଟା? 10,000 ନା?
8,000 10,000 କେତେ ଟଙ୍କା ନେବେ।
ହଁ, ନେଇଯିବୁ।
ଆଉ ପଳେଇଲା ସେ ତା କିଆଡ଼େ? ଏଇ ଏଇ, କିଆଡ଼େ ଆଉଛ?
ହଁ, ନେଇଯିବୁ।
ହୁଁ।
ପଇସା ନେଇଯିବୁ।
ହୁଁ, ଯେ ତ ମୁଁ କହିଲି ପାଟି କଲି, ପାଟି କଲା
ହଁ, ଏଇଟା।
ଟାଟା।
ଦେବି କୁଡ଼ି ଦେବି।
ଆସିକି ଫ୍ରେଣ୍ଡ, ସବୁ ଏମିତି ପକେଇ ପକା ଦେଇଛି। ଏବେ ସବୁ ସଜେଇ ସୁଜା ଦେବି। ଯାହା ସବୁ ଜିନିଷପତ୍ର ବ୍ୟାଗ୍ରେ ସବୁ ପଶିଛି, ସବୁ ପିହୁର ସବୁ ମେଡ଼ିସିନ, ତେଲ ଫେଲ ସବୁ ଏଇଠି ପଶେଇ ଦେଇଥିଲି। ଏ ବ୍ୟାଗ୍ଟା ସବୁ ଫାଙ୍କା କରିବି। ତ ତା ଭିତରେ ଯାଇଛି ତାର ସବୁ ଡ୍ରେସ୍ ପତ୍ର ସବୁ ପଶିଛି, ଏଟା ଫାଙ୍କା କରି ସଜେଇବି। ପିହୁର ଆଜି ସଜାସଜି କରିବି, ଡ୍ରେସ୍ ପତ୍ର ସଜେଇ ରଖିଦେବି। ଆଉ ଥାକ ଗୁଡ଼ା ବି ଯେମିତି ହେଇଛି, ଏଟା ଟିକେ ସଜେଇଦେବି। ତ ଯେହେତୁ ଏତେ ଦିନ ହେଲାଣି ନଥିଲି, ତ ପିହୁର ଡ୍ରେସ୍ ଫ୍ରେସ୍ ସବୁ ସେମିତି କରି କରି ପଳେଇଥିଲି। ମୁଁ କହିଲି ଆସିଲେ ଭଲକି ସଜେଇବି। ଟିକେ ସଜେଇ ସୁଜା ଦେବା ଏଗୁଡ଼ା। ତ ଚାଲନ୍ତୁ, ମୁଁ ସଜେଇ ସୁଜା ଦିଏ, ତାପରେ କଥା ହେବି ପରେ। ଫାଇନାଲି ମୁଁ ଆସିଗଲି ରୋଷେଇ ଘରକୁ। ଏତେ ଦିନ ପରେ ମୁଁ ଆଜି ରୋଷେଇ ଘରେ ଭ୍ଲଗ୍ ଆରମ୍ଭ କଲି, ଆମ ଘର ରୋଷେଇ ଘରେ। ତ ଟିକେ ବାପା ଏବେ ଖାଇନାହାନ୍ତି ଦିନ ସାରା କିଛି ବି, ତାଙ୍କ ପାଇଁ ଟିକେ ଭାତ ବସିଛି, ଅରୁଆ ଭାତ ଆଉ ରୁଟି କରିସାରିଛି। ତରକାରୀ ସବୁ ଅଛି, ଯାହା ଦିନ ବେଳେ ମା ସବୁ ମାନେ କରିଥିଲେ, ସବୁ ଅଛି ତରକାରୀ। ତ ଖାଲି ରୁଟି କରିଦେଲି, ଆଉ କିଛି ବି ତରକାରୀ ପତ୍ର ଘରେ କରବାର ନାହିଁ। ତ ମୁଁ ଭାତଟା ଗାଳିଦିଏ, ଭାତ ହେଇଗଲାଣି। ଦେଖାଉଛି ତରକାରୀ ସବୁ ହେଇଥିଲା, ତରକାରୀ ଗୁଡ଼ା ଅଛି। ଏ ତରକାରୀ ଟିକେ କାକରା ଫଟୋ ଆସିଥିଲା, କାକରା, ଏଟା କ'ଣ ଖଟା, ଭଜା ସବୁ ଅଛି। ଭାତଟା ବି ହେଇଗଲାଣି, ଗାଳି ଦିଏ।